ହ୍ୟାଲୋ ସାର୍, ସମସ୍ତଙ୍କୁ ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ହାର୍ଦ୍ଦିକ ଅଭିନନ୍ଦନ। ବର୍ତ୍ତମାନ ଆମର ଗହଣରେ ସାମ୍ନାରେ ଅଛନ୍ତି ଯେଉଁଟାକି କାନକୁଟରୁ ପଞ୍ଚାୟତର ସଭାପତି, ତାଙ୍କୁ ମୋଷ୍ଟ welcome. Sir, କୁହନ୍ତୁ, ଆପଣଙ୍କ ପରିଚୟ ଦିଅନ୍ତୁ, ଆପଣ କେଉଁଠୁ ଆସିଥିଲେ, କ'ଣ ପାଇଁ ଆସିଥିଲେ, ବର୍ତ୍ତମାନ କେଉଁଠି ଅଛନ୍ତି, ବର୍ତ୍ତମାନ କେଉଁଠିକି ଯିବା ପାଇଁ ଚାହୁଁଛନ୍ତି?
ଆମେ ଆସିଥିଲୁ କଳାହାଣ୍ଡିରୁ ଭୁବନେଶ୍ୱର, ଯେନ୍ଟା ସମ୍ବିଧାନ ବଞ୍ଚାଅ ବୋଲିକି ରାହୁଲ ଗାନ୍ଧୀ ପ୍ରମାଣରୁ ଆସିଥିଲୁ।
ଆଚ୍ଛା, ତାପରେ?
ଆମେ ବହୁତ ଯେତେ ଲୋକ ରୁଣ୍ଡି ଥିଲେ, ଆମେ ସମସ୍ତଙ୍କର ବହୁତ ଖୁସି ହେଲା। ଏଇଟା ଗୋଟେ ଯୁଗ ପରିବର୍ତ୍ତନ ହେଉଛି ବୋଲିକରି ଆମେ ନିଜେ କଂଗ୍ରେସର ଯୁଗ ପରିବର୍ତ୍ତନ ହେଉଛି, ଆଉ ଗୋଟେ ଦେଶର ସ୍ୱାଧୀନ ହେଉଛି ବୋଲି ଏ ମନେ ଆମେ ଭାବନା କରି କରି ଆଇଛୁ। ଆଉ ବହୁତ ଖୁସି। ଆମେ ଯେତେ ଲୋକକୁ ଭେଟି ପାରିଲୁ, ପରିବାର ଗାଈ ଆମର ହେଉଛି କଂଗ୍ରେସ ପରିବାର, ସେ କଂଗ୍ରେସ ପରିବାରରୁ ଆମେ ଆର୍ ସଂଗଠନ ଆଉ କେମିତି ହେବା ବୋଲି ଆମେ ସମସ୍ତଙ୍କର ସଂଗଠନ ପାଇଁ ଆମେ ମଜବୁତ କରିବା ବୋଲି ସଂକଳ୍ପ କରିବା ପାଇଁ ଆମେ ଆସିଛୁ। ଆଉ ନନ୍ଦନକାନନ ସବୁ ଆମେ ବୁଲି କରି ବି ଆଇଲୁ, ବହୁତ ଭଲ। ପୁରୀ କ୍ଷେତ୍ର ବି ଯାଇଥିଲୁ, ବହୁତ ଭଲ। ଆମେ ଯିବା ପାଇଁ ବି ବାହାରୁଛୁ, ଆର୍ ପୁରୀ ବୁଲି କରି ଯିବୁ, ଆର୍ ଖୁସିରେ ଆମେ ଜଗନ୍ନାଥକୁ ଜଣାଇବା ଏ ଶ୍ରାବଣ ମାସରେ ବୋଲିକରି ରାହୁଲ ଗାନ୍ଧୀ ଫରମାନରୁ ଯେନ୍ ସମ୍ବିଧାନ ବଞ୍ଚ ବୋଲି ଯେ ଓଡ଼ିଆରେ ହେଇଥିଲା। ହଁ, ବରମୁଣ୍ଡା ପଡ଼ିଆରେ ହେଇଥିଲା। ରାହୁଲ ଗାନ୍ଧୀ ପରିବାର କୋଟି କୋଟି ଲୋକ ଆସିକରି ରାହୁଲ ଗାନ୍ଧୀকে ଭେଟିବା ପାଇଁ ସମସ୍ତେ ଆସିଥିଲେ। ସମସ୍ତେ ଆମର ଖୁସି ବାସିରେ ହେଇକରି ଆମେ ଆଉ ଏବେ ପୁରୀ ଯିବା ପାଇଁ ଆମେ ବାହାରିଛୁ। ଜଗନ୍ନାଥଙ୍କର ସେ ଓଡ଼ିଶାର ବଡ଼ ଠାକୁର, ତାଙ୍କୁ ଦର୍ଶନ କରିବୁ ବୋଲି ଆମେ ବାହାରି କରି ଯିବା ପାଇଁ ଅଛି।
ସାର୍, ଆପଣଙ୍କର ମତ ଟିକେ ଦିଅନ୍ତୁ।
ମୁଇଁ ବି କାନକୋଟରୁ ପଞ୍ଚାୟତ ଘର ନନ୍ଦ ବିହାର। ଏଇ ଆପଣମାନଙ୍କର ହିସାବରେ ତ ଏଟା ରାହୁଲ ଗାନ୍ଧୀକି ଦେଖିଛୁ ମୁଁ ବୋଲି ସବୁ ଲୋକ କହିଲାକେ ଆସିଛୁ। ଏବେ ପୁରୀ ବାହାରୁଛୁ, ପୁରୀ ଦର୍ଶନ କରି ଯିବୁ।
ହେନ୍ତା କି?
ଆଇ।
ହେଲେ ବର୍ତ୍ତମାନ ଏବେ ଆମେ ପୁରୀ ବାହାରମା ସମସ୍ତେ।
ଆଇ।
ଆଚ୍ଛା, ଠିକ୍ ଅଛି, ଓକେ, thank you, ଧନ୍ୟବାଦ। ସାଇ ଏ ଆମର ସବସ୍କ୍ରାଇବ୍, ଲାଇକ୍, ନୋଟିଫିକେସନ୍ ଅନ୍ କରିଦେବେ। ଆପଣଙ୍କର ଯେକୌଣସି ଭିଡ଼ିଓ ପଠାଇଲେ ସମସ୍ତଙ୍କୁ ଫାଷ୍ଟ ଆପଣଙ୍କୁ ଯିବା। ଓକେ, ଆପଣମାନଙ୍କର ଭଲ ପାଇବା, ସ୍ନେହ ଅଛି ଆମର ପାଖେ, ଆପଣ ପାଖରେ ବି ଆମର ସ୍ନେହ ଅଛି, ତେଣୁକରି ବହୁତ ଧନ୍ୟବାଦ ଆଉ ନମସ୍କାର।